ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ନୂଆପଡ଼ା ଜିଲ୍ଲା ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ନୂଆପଡ଼ା ଜିଲ୍ଲା ଖବର। ନୂଆପଡ଼ା ଜିଲ୍ଲା ଗୋଡ଼ତୋରା ଏକଲବ୍ୟ ସ୍କୁଲ ସାମ୍ନାରେ ନଗର କଂଗ୍ରେସ ବୁଥ କମିଟି ନୂଆପଡ଼ାର ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକ ନୂଆପଡ଼ା ନଗର ସଭାପତି କୁଲଦୀପ ସୁରୁଜଙ୍କ ନେତୃତ୍ୱ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ବୈଠକରେ ନୂଆପଡ଼ା ଜିଲ୍ଲା କଂଗ୍ରେସ ସଭାପତି ଘାସିରାମ ମାଝୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଉକ୍ତ ବୈଠକରେ ନୂଆପଡ଼ା ବ୍ଲକରେ ତୃଣମୂଳ ସ୍ତରରେ କେମିତି ମଜବୁତରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ହାତମୁଠା ଟାଣ କରାଯିବ ସେ ବିଷୟ ନେଇ ବିଚାର ବିମର୍ଶ ହୋଇଥିଲା। ବୈଠକରେ ଜିଲ୍ଲା ସଭାପତି ଘାସିରାମ ମାଝୀ, ଟାଉନ ସଭାପତି କୁଲଦୀପ ସୁରୁଜ, ଜିଲ୍ଲା ସମ୍ପାଦକ ଭୀମ ଯାଦବ, ଜିଲ୍ଲା ବରିଷ୍ଠ ନେତା ଦେବଦତ୍ତ ଦୀକ୍ଷିତ, ଯୁବ କଂଗ୍ରେସ ସଭାପତି ନୂଆପଡ଼ା ଖାମସିଂ ମାଝୀ, ବ୍ଲକ ସଭାପତି କୁଳାପ ଚନ୍ଦ୍ର ସାହୁ, ଜଗଦୀଶ ସାହୁ, ବ୍ଲକ ସଭାପତି ରାଜକୁମାର ମାଝୀ ପ୍ରମୁଖ ଉପସ୍ଥିତ ହୋଇଥିଲେ। ନୂଆପଡ଼ାରୁ ଉପେନ୍ଦ୍ର ମୋଟାରୀଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।
ଆଜି ସବୁ କଂଗ୍ରେସ ପରିବାର ଏକଜୁଟ ହେଇଛୁଁ କି ଆଗାମୀ ଦିନରେ କେନ୍ତା କରି ବିଜେଡି ସରକାରକେ, ବିଜେପି ସରକାରକେ ତୋଡ଼େଇ କରି ଆମେ କେନ୍ତା କରି ଖାବା ତେଲ ଯେନ୍ଟା ସବୁ 150 ଟଙ୍କା ପଡ଼ୁଛି, ସେଟାକେ ଆମେ 50% ରେଟ୍ରେ କେନ୍ତା କରି ଆଣିପାରମା, କେନ୍ତା ଆମେ ସେ ଜିନିଷଟା।